ଆସନ୍ତୁ ବୁଲିଯିବା ଗଣ୍ଡାହାତୀ ଜଳପ୍ରପାତ। ଆଜି 7 ଜୁନ୍ 2025, ଶନିବାର ଦିନ, ଛୁଟି ଦିନଟିଏ। କେମିତି ଏଇ ଦିନଟିକୁ ଭଲରେ ବିତାଇବା ପାଇଁ ଆମେ ଯୋଜନା କଲୁ ବୁଲିଯିବା ପାଇଁ ଗଜପତି ଜିଲ୍ଲାରେ ଥିବା ଗଣ୍ଡାହାତୀ ଜଳପ୍ରପାତ। ପ୍ରକୃତି କୋଳରେ ଥିବା ଏହି ପ୍ରାକୃତିକ ଜଳପ୍ରପାତଟି ଅତ୍ୟନ୍ତ ମନୋରମ। ଅନେକ ଦିନରୁ ଆମର ଯୋଜନା ଥିଲା, କିନ୍ତୁ ଆଜି ତାହା ଫଳପ୍ରଦ ହେଲା। ବ୍ରହ୍ମପୁରଠାରୁ ଗଣ୍ଡାହାତୀର ଦୂରତା ମାତ୍ର 104 କିଲୋମିଟର। ରାସ୍ତା ବହୁତ ସୁନ୍ଦର। ଆମେ ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ ଗତି କରି ପଲାସାଠାରୁ ରାଇଟ୍ରେ ବୁଲିଗଲା ପରେ ସେଠାରୁ ଗଣ୍ଡାହାତୀ ଯିବା ପାଇଁ ଆମେ ରାସ୍ତା ପାଇଥିଲୁ। ଆମକୁ ବହୁତ ସୁନ୍ଦର ରାସ୍ତା ମିଳିଥିଲା। ସମୁଦାୟ 2 ଘଣ୍ଟା ସମୟ ଲାଗିଥିଲା ଆମକୁ ଗଣ୍ଡାହାତୀଠାରେ ପହଞ୍ଚିବା ପାଇଁ। ଗଣ୍ଡାହାତୀରେ ଆପଣ ପ୍ରବେଶ କରିବା ପାଇଁ ହେଲେ ଯାନବାହନ ପାଇଁ ଭିନ୍ନ ଭିନ୍ନ ପରିମାଣର ଶୁଳ୍କ ଦେବାକୁ ପଡ଼େ। ସାଧାରଣତଃ କାର୍ ଭଳି ଚାରିଚକିଆ ଯାନ ପାଇଁ 100 ଟଙ୍କା, ବାଇକ୍ ପାଇଁ 20 ଟଙ୍କା। ସେଇଠୁ ଆମକୁ ଗାଡ଼ି ରଖିବା ପାଇଁ କିନ୍ତୁ କୌଣସି ସ୍ଥାନ ମିଳିବ ନାହିଁ। ଆପଣ ନିଜ ସୁରକ୍ଷାରେ ଗାଡ଼ି ରଖିବେ। ଆଉ ସେଇ ଗେଟ୍ ପାଖରୁ ଭିତରକୁ ଚାଲିଗଲେ ଏମିତି ସୁନ୍ଦର ଦେଖାଯିବ। ବହୁତ ସୁନ୍ଦର କରିଛନ୍ତି, ଟିଣରେ ତିଆରି ଛାମୁଡ଼ିଆ ପକାଇଛନ୍ତି। ଆଉ ସେଇ ଛାମୁଡ଼ିଆ ତଳେ ସ୍ଥାନୀୟ ଅଧିବାସୀମାନେ କିଛି କିଛି ସ୍ଥାନୀୟ ଦ୍ରବ୍ୟ ଯେମିତି ଖଜୁରୀ କୋଳି, ସପୁରୀ, ଦେଶୀ କଦଳୀ ଏସବୁ ବିକୁଥାନ୍ତି। ଲୋକମାନେ ସେସବୁ ଖାଇବା ପାଇଁ ମଧ୍ୟ ବ୍ୟଗ୍ର, କାରଣ ଏଇ ପାଖରେ ଖାଇବା ଜିନିଷ କିଛି ମିଳିବ ନାହିଁ। ଆପଣ ଯଦି ଗଣ୍ଡାହାତୀ ଆସୁଛନ୍ତି, ତାହେଲେ ଖାଇବା ଜିନିଷ ସାଙ୍ଗରେ ନେଇକରି ହିଁ ଆସିବେ, କାରଣ ଏଠାରେ ଖାଇବା ଜିନିଷ କିଛି ବି ଆପଣଙ୍କୁ ମିଳିବ ନାହିଁ। ଆଉ ଯାହା ମିଳିବ ସେସବୁ ଆପଣ ହୁଏତ ଖାଇବାକୁ ପସନ୍ଦ ନ କରିପାରନ୍ତି।
ଦେଶୀ କଦଳୀ ମିଳୁଛି।
ଏଇ ଯେଉଁ ଚଲାପଥଟି ସେମାନେ ତିଆରି କରିଛନ୍ତି, ଏଇଟା ବହୁତ ସୁନ୍ଦର ହେଇଛି। ଛାଇ ଦେଉଛି। ଖରାଦିନରେ ଆପଣଙ୍କୁ ଖରାର ତାତି ଆଦୌ ଅନୁଭବ ହେବ ନାହିଁ। ଏହି ସୁନ୍ଦର ବ୍ୟବସ୍ଥା ପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବା କଥା। ଏଠାରେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଠୁ ସିଧା ଆପଣ ଜଳପ୍ରପାତର ଦୃଶ୍ୟ ଦେଖିପାରିବେ ଏବଂ ଏ ପାଖେ ଦେଖିପାରିବେ ଏକ ବିଶାଳ ଶିଶୁ ଉଦ୍ୟାନ। ଶିଶୁ ଉଦ୍ୟାନରେ ବହୁତ ଗୁଡ଼ିଏ ଖେଳଣା ରହିଛି, ଅବଶ୍ୟ ସେସବୁ ଭାଙ୍ଗିଗଲାଣି। ଏ ପାଖେ ବାମ ପାର୍ଶ୍ୱରେ ଉପରକୁ ଯିବା ପାଇଁ ପାହାଚ ଥିବା ବାଲା ଗୋଟିଏ ସ୍ଥାନ କରାଯାଇଛି, କିନ୍ତୁ ଏଟା ଉପରକୁ କୁଆଡ଼େ ଯାଏ ଆମେ ଜାଣିପାରିଲୁ ନାହିଁ। ବୋଧହୁଏ ଜଳପ୍ରପାତ ଉପରକୁ ଯିବା ପାଇଁ ରାସ୍ତା ଏଇ ପାଖ ଦେଇ ଥାଇପାରେ। ଆମେ ଉପରକୁ ଯିବା ପାଇଁ ସାହସ କରିଲୁ ନାହିଁ, କାରଣ ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। ଜଳପ୍ରପାତର ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ଆଜି ଏଠାରେ ଅତି ଅଧିକ ନଥିଲେ ମଧ୍ୟ ଗହଳି ପରିଲକ୍ଷିତ ହେଉଥିଲା। ବହୁତ ସୁନ୍ଦର ଝରଣାଟିଏ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଛି। ଗୋଟିଏ ପଥର ଉପରୁ ତଳକୁ ଜଳଧାରା ପଡ଼ି ଆସୁଛି, ଆଉ ଏହା ତଳେ ଅନେକ ଲୋକ ସ୍ନାନ ବି କରୁଛନ୍ତି। ଆପଣ ଚାହିଁଲେ ଏଠାରେ ସ୍ନାନ ବି କରିପାରିବେ। ଏଠାରେ ସ୍ନାନ କରିବା ପାଇଁ କିଛି ନିୟମ ରହିଛି, ତାହାକୁ ଆପଣ ପାଳନ କରିବାକୁ ପଡ଼ିବ। ଜାଗାଟି ବହୁତ ସୁରକ୍ଷିତ, ତେଣୁ ଆପଣ ଚାହିଁଲେ ଏଠାରେ ସ୍ନାନ କରିପାରିବେ। ଅବଶ୍ୟ ଜଳ ଦୂଷିତ, ତେଣୁ ସ୍ନାନ କରିବାର ଇଚ୍ଛାକୁ ଆମେ ବାରଣ କରିଥିଲୁ। ଅନେକ ଲୋକ ଏଠାରେ ଖରାଦିନରେ ଏହି ଥଣ୍ଡା ଜଳର ଆନନ୍ଦ ନେଉଥିବାର ଆମେ ଦେଖିବାକୁ ପାଇଥିଲୁ। ଅଧିକାଂଶ ଯାତ୍ରୀ ଏଠାରେ ଗଞ୍ଜାମ ଜିଲ୍ଲା ତଥା ସଂଲଗ୍ନ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଆସିଥିବାର ଦେଖିବାକୁ ମିଳିଥିଲା। ଏଠାରେ ଥିବା ଶିଶୁ ଉଦ୍ୟାନ ଭାରି ବିଶାଳ ଏବଂ ଚତୁଃପାର୍ଶ୍ୱରେ ଥିବା ବଡ଼ ବଡ଼ ଗଛ ଯୋଗୁଁ ଏଠାରେ ଛାଇ ମଧ୍ୟ ଦେଖିବାକୁ ମିଳିଥାଏ। ଆପଣଙ୍କୁ ଖରା ଆଦୌ ଅନୁଭବ ହେବ ନାହିଁ।
ଆମ ପତିଦେବ ଆମକୁ ବୁଲେଇ ନେବେ ବୋଲି ଆଣିଲେ କ'ଣ ଗଜପତି ଡିଷ୍ଟ୍ରିକ୍ଟର ଗଣ୍ଡାହାତୀ ଜଳପ୍ରପାତକୁ। ଯଦି ଆଗରୁ ଟିକେ ସରପ୍ରାଇଜ୍ ନ ଦେଇକି ଜଣେଇଥାନ୍ତେ, ତାହେଲେ ଆମେ ଟିକେ ସନସ୍କ୍ରିନ୍ ଧରିଥାନ୍ତୁ, ଏକ୍ସଟ୍ରା ଡ୍ରେସ୍ଟେ, ଗାମୁଛାଟେ, ଟାୱେଲଟେ ଧରିଥାନ୍ତୁ, ଆମେ ବି ପାଣି ଟିକେ ଡେଇଁଥାନ୍ତୁ, ଟୋପିଟେ ହେଲେ ଧରିଥାନ୍ତୁ। ଆମକୁ ସମ୍ପୂର୍ଣ୍ଣ ରୂପେ ସରପ୍ରାଇଜ୍ କରାହେଇଗଲା।
ତ ଆମେ ଜୁନ୍ ମାସର ଖରାରେ ଭ୍ରମଣ କରୁଛୁ।
ଏହି ବଗିଚା ଭିତରେ ଅନେକ ପର୍ଯ୍ୟଟକ ବସି ଖାଉଥିବାର ଆମେ ଦେଖିବାକୁ ପାଇଲୁ। ସେମାନେ ନିଜ ଘରୁ ବୋଧହୁଏ ରୋଷେଇ କରି ଖାଦ୍ୟ ନେଇକି ଆସିଥିଲେ। ଅସୁବିଧା ହେଉଛି, ଅନେକ ଯାତ୍ରୀ ଏଠାରେ ଖାଉଥିବା ବେଳେ ସେମାନେ ଖାଉଥିବା ପତ୍ରକୁ ଏଣେ ତେଣେ ପକାଉଥିବାର ମଧ୍ୟ ଆମକୁ ଦେଖିବାକୁ ମିଳିଲା। ଯଦିଓ ଏହି ଭିତରେ ଡଷ୍ଟବିନ୍ ବା ମଇଳା ପକାଇବା ପାଇଁ ଜାଗା ସବୁ ତିଆରି ହେଇଛି, ତଥାପି ଲୋକମାନେ ଅନେକ ସ୍ଥାନରେ ଏଣେ ତେଣେ ପତ୍ର ପକାଉଥିବାର ଦେଖିବାକୁ ମିଳିଲା। ଏହା ଯଦି ଆମେ ସୁରକ୍ଷିତ ଭାବେ ବ୍ୟବହାର କରିବା ନାହିଁ, ତାହେଲେ ଏହି ସ୍ଥାନଟି ଯେ ଦିନେ ସମ୍ପୂର୍ଣ୍ଣ ପୂତିଗନ୍ଧମୟ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଶିଶୁ ଉଦ୍ୟାନରେ ଥିବା ଦୋଳି ଗୁଡ଼ିକ ଅଧା ଭାଙ୍ଗି ଯାଇଛି, ଖେଳଣା ଗୁଡ଼ିକ ମଧ୍ୟ ଅଧା ଅଧି ଭାଙ୍ଗି ଯାଇଛି। ଏଗୁଡ଼ିକର ରକ୍ଷଣାବେକ୍ଷଣ ହେବା ଉଚିତ। ଯେଉଁ ବେଞ୍ଚ ଗୁଡ଼ିକ ମଧ୍ୟ ପଡ଼ିଛି, ସେଗୁଡ଼ିକ ସବୁ ଭଙ୍ଗା ହୋଇଅଛି। ଗଣ୍ଡାହାତୀ ଜଳପ୍ରପାତ ବ୍ରହ୍ମପୁର ସହରଠାରୁ ମାତ୍ର 104 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଚାହିଁଲେ ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ ଗତି କରି ପଲାସାଠାରୁ ବୁଲି ପଡ଼ିଲେ ଏହି ସ୍ଥାନରେ ଶୀଘ୍ର ପହଞ୍ଚି ପାରିବେ। ଏହି ସ୍ଥାନକୁ ପହଞ୍ଚିବା ପାଇଁ ଆହୁରି ଗୋଟିଏ ରାସ୍ତା ମଧ୍ୟ ଅଛି, ଯାହା ଇଚ୍ଛାପୁର, ପାତ୍ରପୁର, ଜରଡ଼ା, ତୁମ୍ବା ଦେଇ ମଧ୍ୟ ଯାଏ। କିନ୍ତୁ ସେହି ରାସ୍ତାର ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ। ତେଣୁ ସେହି ରାସ୍ତା ଦେଇ ଯିବା ପାଇଁ ମୁଁ ଆଦୌ ଆପଣମାନଙ୍କୁ କହିବି ନାହିଁ। ଆମେ ଫେରିବା ରାସ୍ତାରେ ସେହି ରାସ୍ତା ଦେଇ ଫେରିଲୁ ଏବଂ ଅନ୍ୟୁନ 5 କିଲୋମିଟର ରାସ୍ତା ଆଦୌ ରାସ୍ତା ଭଳି ନାହିଁ, ଖାଲି ପଥର ଗୁଡ଼ିକ ରାସ୍ତାରେ ପଡ଼ି ରହିଛି। ତେଣୁ ଯଦି ଆପଣ ଯିବାକୁ ଚାହୁଁଥାନ୍ତି, ତାହେଲେ ବ୍ରହ୍ମପୁର ଠାରୁ ଇଚ୍ଛାପୁର, ତାପରେ ପଲାସା ଦେଇ ଯଦି ଯାଆନ୍ତି, ତାହେଲେ ଏହି ସ୍ଥାନରେ ଅତି ସହଜରେ ପହଞ୍ଚି ପାରିବେ। ଜାଗାଟି ବହୁତ ସୁନ୍ଦର। ଆପଣ ଚାହିଁଲେ ବନ୍ଧୁମାନଙ୍କ ସହିତ ଯଦି ଯାଆନ୍ତି, ତାହେଲେ ଏହି ପାଣିରେ ଗାଧୋଇ ମଧ୍ୟ ପାରିବେ। ଆମର ଏହି କିଛି ସମୟର ଯାତ୍ରା ଆମକୁ ବହୁତ ଆମୋଦକର ଲାଗିଥିଲା। ବିଶେଷତଃ ଯେଉଁ ରାସ୍ତା ଦେଇ ଆମେ ଯାଇଥିଲୁ, ସେଇ ରାସ୍ତାର ଚତୁଃପାର୍ଶ୍ୱରେ ଉଚ୍ଚ ଉଚ୍ଚ ପର୍ବତମାଳା, ସବୁଜ ବନାନୀ ଆଉ ପକ୍ଷୀମାନଙ୍କର କଳରବ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ପ୍ରକୃତରେ ପ୍ରକୃତି ପ୍ରେମୀ, ତାହେଲେ ଏହି ଯାତ୍ରାଟି କରି ଦେଖନ୍ତୁ। ଆପଣଙ୍କୁ ଗଣ୍ଡାହାତୀ ଜଳପ୍ରପାତ ଯେତେ ସୁନ୍ଦର ଲାଗିବ, ସେଠାରେ ପହଞ୍ଚିବା ପାଇଁ ଯାଉଥିବା ଯେଉଁ ରାସ୍ତା, ସେଇ ରାସ୍ତାରେ ଆପଣଙ୍କର ଅନୁଭୂତି ଆପଣଙ୍କୁ ଆହୁରି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।